ପେଟପାଟଣା ପାଇଁ ବିଦେଶ ଯାଇ ଓମାନରେ ଫସିଥିବା ଗଞ୍ଜାମର ୪ ଜଣ ଯୁବକ ଫେରିଲେ ନିଜ ଭିଟାମାଟିକୁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜଣାଇଲେ ଧନ୍ୟବାଦ, ବଖାଣିଲେ ଦୁଃଖ ଦୁର୍ଦ୍ଦଶାର କାହାଣୀ। ୫ ମାସ ତଳେ ବିଦେଶ ଯାଇଥିଲେ ୪ ଜଣ ଯୁବକ, ଯେଉଁମାନେ ମାସକୁ 45ରୁ 50 ହଜାର ମିଳିବ ବୋଲି ସେମାନଙ୍କୁ କୁହାଯାଇଥିଲା। ତେବେ ମାତ୍ର ଗୋଟିଏ ମାସର ଦରମା ଦିଆଯାଇଥିଲା, ପରେ ଆଉ ଦରମା ମିଳିଲା ନାହିଁ। ଦରମା ମାଗିବାରୁ ଧମକ ଚମକ ଦିଆଯିବା ସହିତ କମ୍ପାନୀରୁ ବାହାର କରିଦିଆଯାଇଥିଲା। ଏପରିକି ପାସପୋର୍ଟ ଛଡ଼ାଇ ନିଆଯାଇଥିଲା। ଭୋକ ଉପାସରେ ଦିନ କାଟିବା ସହିତ ଭିଡ଼ିଓ ମାଧ୍ୟମରେ ଉଦ୍ଧାର କରିବାକୁ ନିବେଦନ କରିଥିଲେ ଏହି ଯୁବକମାନେ। ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ବିଶାଖାପାଟଣାର ଏକ ଏଜେନ୍ସି ଦ୍ୱାରା ଜଣକା 80,000 ଟଙ୍କା ଦେଇ ବିଦେଶ ଯାଇଥିଲେ ବୋଲି ଜଣାପଡ଼ିଥିଲା।
ଏବେ ନିଜ ଗାଁରେ ରହିବାଟା, ନିଜ ଇଣ୍ଡିଆରେ ରହି କାମ କରିବାଟା ହିଁ ଭଲ। ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଏମିତି ବାହାରକୁ ଯାଇକରି କୌଣସି ଠକାମିରେ ପଡ଼ନ୍ତୁ ନାହିଁ। ପଇସା ଲୋଭ ଆଳସ୍ୟ ଦେଖେଇଲା ପରେ ସବୁଠୁ ଭଲ ହେଉଛି ଆମର ଇଣ୍ଡିଆ, ତ ଆମ ଇଣ୍ଡିଆରେ ହିଁ କାମ କରିକି ରହିବାଟା ହିଁ ଭଲ।
ଏଇଠିର ହିସାବରେ ଗୋଟେ 40-45 ଖଣ୍ଡେ ମିଳିବ, କିନ୍ତୁ ସେଇଠି ଗଲା ପରେ ଆମର ସବୁ ସାଲାରୀ କାଟିଦେଲେ ପୁରା ଟୋଟାଲି। ଆଉ ଯେଉଁ ଫେସିଲିଟି ଦେବାକୁ କହିଥିଲେ ସେଇ ଫେସିଲିଟି ଦେଲେନି, ଆମକୁ ନିର୍ଯାତନା ଦେଲେ, ଗାଳି ଗୁଲଜ କଲେ। ପ୍ଲସ୍ ଏତିକି ହେଲା ପରେ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ଆମ ସବୁ ରୁମ୍ରୁ ବାହାର କରିଦେଲେ। ଆମେ ସବୁ ପାର୍କରେ ଏପଟ ସେପଟ ରହିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମେସେଜ୍ ଦେଲୁ। ମେସେଜ୍ ଦେଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କଲେ। ସେଥିପାଇଁ ସେମାନଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବେ ମୁଁ ନିଜକୁ ସେଫ୍ ମନେ କରୁଛି, ଆଉ ଏଥର ନ ଯିବା ପାଇଁ ଚେଷ୍ଟା କରିବି ଓଡ଼ିଶାରେ କି ନହେଲେ ଇଣ୍ଡିଆରେ କେଉଁଠି କାମ କରିବି।
ମୁଁ ଉଭୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ କେନ୍ଦ୍ର ସରକାର, ବିଦେଶ ମନ୍ତ୍ରଣାଳୟ, ମୁଖ୍ୟମନ୍ତ୍ରୀ ଯେ ସେମାନଙ୍କର ଯେଉଁ ତ୍ୱରିତ ପଦକ୍ଷେପ, ହସ୍ତକ୍ଷେପ ଫଳରେ ମୋ ଅଞ୍ଚଳର ଏ ପିଲାମାନେ ମୁକ୍ତି ପାଇଲେ। ମୁଁ ତାଙ୍କୁ ପରାମର୍ଶ ଦେଉଛି ଯେ ସେମାନେ ବାହାରକୁ ଯାଆନ୍ତୁ ନାହିଁ, ଗାଁରେ ଜମି ଚାଷ କରନ୍ତୁ କିମ୍ବା ଛୋଟ ବ୍ୟବସାୟ କରିକିରି ଚଳନ୍ତୁ। ବିଦେଶକୁ ଏଭଳି ଲେବର କଣ୍ଟ୍ରାକ୍ଟରଙ୍କର ଯୁବାଙ୍କର ବିଶ୍ୱାସନୀୟତା ନାହିଁ, ସେମାନଙ୍କ ମାଧ୍ୟମରେ ବାହାରକୁ ଯିବା ଉଚିତ ନୁହେଁ।